ତ ବାହା ହେବି, ଦେଖିବା କେମିତି ତମେ ମୋ ବାହାଘର ଅଟକେଇ ଦବ। ଆରେ ଏଡେ ସାହସ, ହଁ? ମତେ ବାହା ହେବାକୁ କଥା ଦେଇକିରି ତୁ ଲୁଚିକି ପଳେଇବୁ? ମୁଁ ଯେମିତି ହେଲେ ବାହା ହେବି, ଦେଖିବା କେମିତି ତୁ ଲୁଚିକି ଯିବୁ। ଆରେ ହ୍ୟାଲୋ, ଏଇ, ହଁ ହ୍ୟାଲୋ, ତୁ କିଏ? ତୋର କଣ ହେଇଛି? ତୁ ଆସିକି ମୋ ଦ୍ୱାରେ କାହିଁକି ଏମିତି ଗର୍ଜନ କରୁଛୁ? ମୁଁ ବାହା ହେବି, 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 ଅଲବତ ବାହା ହେବି। କିଲୋ, ତୁ କିଏ? କାହାକୁ ବାହା ହବୁ? ମୁଁ କଣ ତୋ ବାହାଘର ଅଟକେଇଛି ନା କଣ? ମୁଁ ବାହା ହେବି, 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 ଅଲବତ ହେବି କହିକି ମୋ ଦୁଆରେ ଗର୍ଜନ କରୁଛୁ? ମୋ ଦୁଆରେ କାହିଁ ଗର୍ଜନ କରୁଛୁ? ତମ ଦୁଆର ମୁହଁରେ ଗର୍ଜନ କରୁଛି ଏଇଥିପାଇଁ ଯେ ତମେ ହଉଛ ଜଣେ ପୁରୁଖା ଲୋକ, ତମେ ନ୍ୟାୟ କର। ହେଲା ଯେ ତୁ କିଏ, ତୋର କଣ ହେଇଛି, ମୁଁ ଜାଣିଲେ ସିନା ନ୍ୟାୟ କରିବି କି ନ କରିବି ସେ କଥା ଚିନ୍ତା କରିବି। ମୋ ନାଁ ହଉଛି ସରସା। ମୁଁ 2 ବରଷ ହେଲା ଗୋଟା ଟୋକାକୁ ଲଭ କରୁଥିଲି। ଏଇନା ସିଏ ମତେ ବାହା ହେବାକୁ ମନା କରିଦଉଛି। କିଏ ସିଏ? ସିଏ ହଉଛି ବାଙ୍ଗୁରୁ, ବାଙ୍ଗୁରୁ ଭୋଳ। କିଲୋ, ତୁ ବା ବାହା ହେଇଛୁ ନା କଣ? ତୋ ମୁଣ୍ଡରେ ସିନ୍ଦୁର ନାଇଛୁ, ଆଉ ବାହା ବୋଲି କଣ କହୁଛୁ? ମୁଣ୍ଡରେ ଏ ଯୋଉ ସିନ୍ଦୁର ନାଇଛି, ଆକୁ ବାଙ୍ଗୁରୁ ହାତରୁ ନାଇନି, ଆକୁ ମୋ ସ୍ୱାମୀ ହାତରୁ ନାଇଛି। ତା ମାନେ ତୁ ଗୋଟା ବିବାହିତ ନାରୀ, ତୋର ସ୍ୱାମୀ ଅଛି? ସ୍ୱାମୀ ଅଛି ମାନେ ମୋର ପରା ମୋ ସ୍ୱାମୀଠୁ ଦି ଦିଟା ଛୁଆ ବି ଅଛନ୍ତି। କଣ ହେଲା? ତୁ ଗୋଟା ବିବାହିତ ମହିଳା, ତୋର ଗୋଟା ସ୍ୱାମୀ ଅଛି, ଦି ଦିଟା ଛୁଆ ଅଛନ୍ତି, କିନ୍ତୁ ତୁ ଗୋଟା ପରପୁରୁଷକୁ ବାହା ହେବା ପାଇଁ ଜିଦ୍ ଧରୁଛୁ? ହଁ, ମୁଁ ବା ତାକୁ ଲଭ କରୁଛି, ତା ବିନା ମୁଁ ବଞ୍ଚି ପାରିବିନି। ବଞ୍ଚିବା ପାଇଁ ପରା ତୋ ପାଖରେ ତୋ ସ୍ୱାମୀ ଅଛି, ତୋର ଦି ଦିଟା ପିଲା ଅଛନ୍ତି, ଆଉ ତୁ ଗୋଟା ପରପୁରୁଷ ପାଇଁ ବଞ୍ଚି ପାରିବୁନି ବୋଲି କଣ କହୁଛୁ? ମୁଁ ବା ମୋ ବାଙ୍ଗୁରୁ ପାଇଁ ମୋ ସ୍ୱାମୀ ଆଉ ଛୁଆ ଦିଟାଙ୍କୁ ଛାଡି ଦେଇଛି। କଣ ହେଲା? ତୁ ଗୋଟା ପରପୁରୁଷ ପାଇଁ ତୋ ନିଜ ସ୍ୱାମୀ ଦି ଦିଟା ଛୁଆଙ୍କୁ ଛାଡି ଦେଇଛୁ? ହଁ, ପ୍ରେମ ପା ଅନ୍ଧ, ପ୍ରେମ ପାଇଁ କିଏ କେତେ କଣ ଛାଡି ଦଉଛନ୍ତି, ଆଉ ସ୍ୱାମୀ ଛୁଆ କଣ? ଏ ସିନେମାରେ ଗୋଟେ ଗୀତ ନାହିଁ, हम दोनों दो प्रेमी दुनिया छोड़ चले, हम सारी दुनिया की रस्में तोड़ चले। ଆଉ ଏ ସ୍ୱାମୀ ପିଲାଙ୍କୁ ଛାଡ଼ିଦେଲି କଣ ହେଇଗଲା ବା? ଆଚ୍ଛା, ଯୋଉ ବାଙ୍ଗୁରୁ ପାଇଁ ତୁ ତୋ ସ୍ୱାମୀ ଆଉ ଛୁଆ ଦିଟାଙ୍କୁ ଛାଡ଼ିଦେଲୁ, ସିଏ କିଏ? ତା ଘର କୋଉଠି? ତା ବୟସ କେତେ? ତା ଘର ଭରତପୁର, ସିଏ ଅଟୋ ଡ୍ରାଇଭର, ତାକୁ 24 ବର୍ଷ। ତତେ କେତେ ବର୍ଷ? ମତେ 30 ବର୍ଷ। କିଲୋ, ଏକରେ ତୁ ବାହା ହେଇଛୁ, ତୋର ଦି ଦିଟା ଛୁଆ, ଦୁଇରେ ସିଏ ଗୋଟା ଅଟୋ ଡ୍ରାଇଭର, ତିନିରେ ସିଏ ତୋଠୁ 6 ବର୍ଷ ସାନ, ତୁ ତାକୁ ଲଭ କେମିତି କରୁଥିଲୁ? କାଇଁ, ବୟସରେ ସାନକୁ ଲଭ କରିବା କଣ ପାପ? ହଁ? ଏ ମୋର ଦି ଦିଟା ଛୁଆ ଥାଉ ଥାଉ ସିଏ ଯଦି ମତେ ଲଭ କରିପାରୁଛି, ତାହେଲେ ସିଏ ମୋଠୁ 6 ବର୍ଷ ସାନ, ମୁଁ ତାକୁ ଲଭ କଲି ଅସୁବିଧା କଣ ହେଇଗଲା ବା? ଆଉ ଅସୁବିଧା ତ କିଛି ନାହିଁ, ପୁଣି ଅସୁବିଧା କଣ ହେଲା ଯେ ତୁ ଆସିକି ମୋ ଦୁଆର ମୁହଁରେ ଏମିତି ଗର୍ଜନ କରୁଛୁ? ଅସୁବିଧା ହଉଛି ମତେ 2 ବର୍ଷ କାଳ ଲଭ କଲା, ମୋ ସାଙ୍ଗରେ ମିଶିକି ରହିଲା, କିନ୍ତୁ ଏଇନା ମତେ ବାହା ହଉନି, ଆଉ ଗୋଟା ଝିଅକୁ ବାହା ହେଇଯାଉଛି। ହବନି, ସେ ଗୋଟା ଗଜା ବାଡୁଅ ଟୋକା, ସେ ଗୋଟା ବାଡୁଅ ଝିଅକୁ ବାହା ନ ହେଇକି ଆଉ କଣ ଇଏ ତୋ ଭଳିଆ ଗୋଟା ଅଧା ତିନି ବା ମାଇକିନାକୁ, ଯାର ପୁଣି ଦି ଦିଟା ଛୁଆ ଅଛନ୍ତି, ଇଏ ତାକୁ ବାହା ହେଇଥାନ୍ତା? କାଇଁ, ମତେ ଲଭ କଲାବେଳେ କଣ ସେ ଜାଣିନଥିଲା କି ମୁଁ ହଉଛି ଗୋଟା ଅଧା ତିନି ପା, ମୋର ଦି ଦିଟା ଛୁଆ ଅଛନ୍ତି ବୋଲି? ମତେ କାହିଁକି ଲଭ କରୁଥିଲା? ଗୋଟା ବାଡୁଅ ଝିଅକୁ ଲଭ କଲାନି? ହେଲା ଯେ ତୁ ବା ତାଠୁ ବୟସରେ 6 ବର୍ଷ ବଡ, ତତେ 30 ହେଲା ବେଳକୁ ତାକୁ 24। ବଡ ହେଲି କଣ ହେଇଗଲା? ବଡ କଣ ସାନକୁ ବାହା ହୁଅନ୍ତିନି? ଇଏ ସଚିନ ତେନ୍ଦୁଲକର ଯଦି ତାଠୁ 7 ବର୍ଷ ବଡ ଅଞ୍ଜଳିକି ବାହା ପାଇଲା, ତାହେଲେ ମୁଁ 6 ବର୍ଷ ବଡ ସରସା ମୋ ବାଙ୍ଗୁରୁକୁ କାହିଁ ବାହା ହେଇପାରିବିନି? ମୁଁ ଦେଖୁଛି ତୁ ଗୋଟା ବଡ ଜବରି ଅଛୁ ଆଉ। ହଁ? ଏକରେ ତୁ ହଉଛୁ ଗୋଟା ବିବାହିତ ମହିଳା, ତାପରେ ତୋର ସ୍ୱାମୀ ଅଛି, ଦି ଦିଟା ଛୁଆ ଅଛନ୍ତି, କିନ୍ତୁ ତୁ ଗୋଟା ପରପୁରୁଷକୁ ବାହା ହେବା ପାଇଁ ଜିଦ୍ ଧରୁଛୁ। ମୋର ଗୋଟା ସ୍ୱାମୀ ଦି ଦିଟା ଛୁଆ ଥାଉ ଥାଉ ଗୋଟା ଟୋକାକୁ ବାହା ହେବା ପାଇଁ କାହିଁକି ଜିଦି ଧରୁଛି ପଚାରୁନ? କାହିଁକି? ସିଏ ମତେ I love you, I love you କହି କହି ଗୋଲାପ ଫୁଲ ଦେଇ ଦେଇ ମତେ ପାଗଳ କରିଦେଲା। ଦିନକୁ 100 ଥର ଗୋଲାପ ଫୁଲ ଦବ, 100 ଥର I love you କହିବ। ଯେତେବେଳେ ଯୋଉଠି ଦେଖିବ ସେଠି ଗୋଲାପ ଫୁଲ ଦବ, ସେଠି I love you କହିବ। ଏମିତି କହିଲା ଯେ ମୁଁ ଆଉ ରହିପାଇଲିନି। ମୋ ସ୍ୱାମୀ ବି ଏତେ ମତେ ଭଲ ପାଇବା ଦେଇନଥିଲା, ସିଏ ମତେ ଯେତେ ଭଲ ପାଇବା ଦେଲା। ତେଣୁ ମୁଁ ଆଉ ରହିପାଇଲିନି, ପ୍ରେମରେ ପାଗଳ ହେଇ ମୋ ସ୍ୱାମୀ ଛୁଆଙ୍କୁ ଛାଡି ତା ପାଖକୁ ପଳେଇ ଆଇଲି। ଆଚ୍ଛା, ସିଏ ତତେ କୋଉଠି କୋଉ ଦିନ ପ୍ରଥମେ ଗୋଲାପ ଫୁଲ ଦେଇକି I love you କହିଲା? ଦିନେ ମୋ ଦିହ ଖରାପ ହେଇଥିଲା, ମୁଁ ତା ଅଟୋରେ ମେଡିକାଲ ଯାଉଥିଲି। ମେଡିକାଲ ଯାଉଥିଲି ଯାଉଥିଲି, ସେ ଅଟୋ ଭିତରେ କଣ କଲା ନା, ଠେଲା ଠେଲା ହଠାତ୍ ମତେ ଗୋଟା ଗୋଲାପ ଫୁଲ ଧରେଇ ଦେଇକିରି ତମେ ଭାରି ସୁନ୍ଦର କହିକି I love you କହିଦେଲା। ସେଇ ଦିନଠୁ ତ ମୁଁ ତା ପଛରେ ପାଗଳ ହେଇଗଲି। ଆଉ ହେଲା ଯେ ସିଏ ଗୋଟା ଗଜା ଟୋକାଟା, ସେ ତାର ଜୋସରେ ଆସିକି ତତେ I love you କହିଦେଲା, କିନ୍ତୁ ତୁ ଗୋଟା ଅଧା ତିନି ବା ସ୍ତ୍ରୀ ଲୋକଟା, ତୁ ବାହାସାହା ହେଇଛୁ, ତୋର ପୁଣି ଦି ଦିଟା ଛୁଆ ଅଛନ୍ତି, ତୁ କାହିଁକି ହୋସ ହରେଇକି ତା ପିଛରେ ପାଗଳ ହଉଥିଲୁ? କହିଲି ପରା, ପ୍ରେମ ଅନ୍ଧ, ମାନେ ନାହିଁ ବାଡ଼ ବନ୍ଧ। ତେଣୁ ମୁଁ ଏ ଶଙ୍ଖା ଚୁଡ଼ି ଫୁଲମାଳ ନେଇକି ଆଇଛି। ଆଜି ମୁଁ ତାକୁ ବାହା ହେବି, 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 ଅଲବତ ବାହା ହେବି। ତମେ ନ୍ୟାୟ କର। ଆବେ ହେ, ଆବେ ମତେ ତୁ କି ବନ୍ଧ ବାଡ଼ ଦେଖଉଛୁ ଭାଇ? ବନ୍ଧ ବାଡ଼? ଏକରେ ତୁ ଗୋଟା ଅଭିଆଣିଆ କାମ କରୁଛୁ, ପୁଣି ଆସି କହୁଛୁ କଣ ନା ତମେ ନ୍ୟାୟ କର। ଏଇଠି ଅନେଇଲୁ, ତୋ ବେଳା ଯଦି ଭଲ ଅଛି ତାହେଲେ ଇଏ ଫୁଲହାର ନେଇ ଏଠୁ ପଳା, ନହେଲେ ଯୋଉ ଫୁଲହାର ଆଣିଛୁ ସେଇ ଫୁଲହାର ଆଣିକି ତୋ ବେକରେ ପକେଇ ମୁଁ ତତେ ବାହା ହେଇଯିବି, ଦେଖିବୁ ନା। ଆଲୋ ଆଲୋ।
ଇଏ ବୁଢା ତ ବାଙ୍ଗୁରୁଠୁ ଆହୁରି ମାରାତ୍ମକ। ଇଲୋ ଇଲୋ।